ମତେ କୁହନ୍ତୁ, ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରରୁ 22 ପାହାଚକୁ ଆସିଲେ, ସେତେବେଳେ ମନ୍ଦିର ଭିତରେ କେଉଁମାନେ ଥିଲେ? ଦର୍ଶକ ବନ୍ଧୁ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିଭିଲେଜ ଫ୍ୟୁ, ଅର୍ଥାତ୍ ଆଇଏଏସ୍ ଅଫିସର ମାନେ ଥିଲେ, ନେତା ମାନେ ଥିଲେ, ମନ୍ତ୍ରୀ ମାନେ ଥିଲେ, ସେବାୟତ ମାନେ ଥିଲେ, ପୋଲିସ ଥିଲେ ଏବଂ ଆଇପିଏସ୍, ଆଇଏଏସ୍ ଅଫିସର, ବରିଷ୍ଠ କର୍ମକର୍ତ୍ତା ଏମାନେ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କର ଟାହିଆକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ସେବାୟତ ମାନଙ୍କର, ପୋଲିସର, ଶ୍ରୀମନ୍ଦିରର। ଏବଂ ଯଦି ଜଗନ୍ନାଥ ପଦାକୁ ବାହାରିଲା ବେଳକୁ ଟାହିଆ ମୁଣ୍ଡ ଉପରେ ନାହିଁ, ସେଥିପାଇଁ ଉତ୍ତରଦାୟୀ କିଏ? ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରୁ ବାହାରିଲେ, ମନ୍ଦିରରୁ ବାହାରିଲା ପରେ 22 ପାହାଚକୁ ଆସିଲେ ଏବଂ ସିଂହଦ୍ୱାର ପାଖରେ ଯେତେବେଳେ ଟିଭି କ୍ୟାମେରା ଜଗନ୍ନାଥଙ୍କ ଉପରେ ପଡ଼ିଲା, ସେତେବେଳକୁ ଟାହିଆ ମୁଣ୍ଡ ଉପରେ ନଥିଲା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରୁ 22 ପାହାଚ, 22 ପାହାଚରୁ ସିଂହଦ୍ୱାର, ଏହା ଭିତରେ ଟାହିଆ ଗଲା କୁଆଡ଼େ? ଦର୍ଶକ ବନ୍ଧୁ, ମୁଁ ଏହାକୁ ଏକ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚାହୁଁନାହିଁ ବା ଶୁଭ ଅଶୁଭ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ସବୁ ଟିଭି କ୍ୟାମେରା ଗୁଡ଼ିକ ଅପେକ୍ଷା କରିଥିଲେ, ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ଅପେକ୍ଷା କରିଥିଲେ, ସେମାନେ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ସାରା ପୃଥିବୀରେ ପହଞ୍ଚଉଛନ୍ତି। ଏବଂ ପୁରୀରେ ଯେତିକି ଲୋକ ଅଛନ୍ତି ଆଜି, ପୁରୀ ବାହାରେ, ଓଡ଼ିଶାରେ, ଭାରତରେ, ପୃଥିବୀରେ ଲାଇଭ୍ ଚାଲିଛି। ଲୋକ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଭକ୍ତମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଏ ହେଉଛି ଆମ ସଂସ୍କୃତି। ଆମ ସଂସ୍କୃତିର ପରିଚୟ ସାରା ପୃଥିବୀରେ ଅଛି। ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରୁଛୁ, ସେତେବେଳେ ଟାହିଆ ଗାୟବ ହେଇଯାଉଛି। ମୋର କହିବାର କଥା ହେଉଛି, ଏହା ଜଗନ୍ନାଥ ସଂସ୍କୃତି ପାଇଁ ଏକ ଅପମାନ କି ନୁହେଁ, ଏ ବିଚାର କରିବା ପାଇଁ ମୁଁ ଆପଣଙ୍କ ଉପରେ ଛାଡ଼ି ଦଉଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଏ ଟାହିଆ ଆମେ କାହିଁକି ଜଗନ୍ନାଥଙ୍କୁ ପିନ୍ଧେଇଛେ? ଏ ଟାହିଆ ଜଗନ୍ନାଥଙ୍କୁ ସୁନ୍ଦର କରେ ବା ଜଗନ୍ନାଥଙ୍କର ଏହା ହେଉଛି ଏକ ପ୍ରକାରର ଅଳଙ୍କାର। ଏହାକୁ ପିନ୍ଧିଲେ ଜଗନ୍ନାଥ ଅଧିକ ସୁନ୍ଦର ଦେଖାଯାଆନ୍ତି ବା ଟାହିଆ ମୁଣ୍ଡ ଉପରେ ଥିଲେ ଭକ୍ତମାନେ ଜଗନ୍ନାଥଙ୍କୁ ଏକ ଭିନ୍ନ ରୂପରେ ଦେଖନ୍ତି, ପରିକଳ୍ପନା କରନ୍ତି ଏବଂ ଅନେକ ଲୋକଙ୍କର ଭାବାବେଗ ଜଗନ୍ନାଥଙ୍କର ଟାହିଆ ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ତେଣୁ ଏହା ଏକ ସାଂସ୍କୃତିକ ବିଧି ଏବଂ ଏହା ହେଉଛି ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ। ମତେ କୁହନ୍ତୁ, ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରରୁ 22 ପାହାଚକୁ ଆସିଲେ, ସେତେବେଳେ ମନ୍ଦିର ଭିତରେ କେଉଁମାନେ ଥିଲେ? ଦର୍ଶକ ବନ୍ଧୁ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରିଭିଲେଜ ଫ୍ୟୁ, ଅର୍ଥାତ୍ ଆଇଏଏସ୍ ଅଫିସର ମାନେ ଥିଲେ, ନେତା ମାନେ ଥିଲେ, ମନ୍ତ୍ରୀ ମାନେ ଥିଲେ, ସେବାୟତ ମାନେ ଥିଲେ, ପୋଲିସ ଥିଲେ ଏବଂ ଆଇପିଏସ୍, ଆଇଏଏସ୍ ଅଫିସର, ବରିଷ୍ଠ କର୍ମକର୍ତ୍ତା ଏମାନେ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କର ଟାହିଆକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ସେବାୟତ ମାନଙ୍କର, ପୋଲିସର, ଶ୍ରୀମନ୍ଦିରର। ଏବଂ ଯଦି ଜଗନ୍ନାଥ ପଦାକୁ ବାହାରିଲା ବେଳକୁ ଟାହିଆ ମୁଣ୍ଡ ଉପରେ ନାହିଁ, ସେଥିପାଇଁ ଉତ୍ତରଦାୟୀ କିଏ? ଦର୍ଶକ ବନ୍ଧୁ, ଯେତେବେଳେ କଳି କରୁଛୁ ଆମେ, ଜଗନ୍ନାଥ ସଂସ୍କୃତିର ଅପମାନ ହେଇଗଲା, ଅଦିନରେ ରଥଯାତ୍ରା ହେଲା, ଇସ୍କନ ଆମ ଧର୍ମକୁ ଅପମାନିତ କଲା, ଆମ ସଂସ୍କୃତିକୁ ଅପମାନିତ କଲା। ବିଧି ବିଧାନରେ ରଥଯାତ୍ରା ପାଳିତ ହେବା ଦରକାର। ରଥଯାତ୍ରା ପଛରେ ଶାସ୍ତ୍ରୀୟ ନିୟମ ଅଛି। ସେତେବେଳେ ଜଗନ୍ନାଥଙ୍କର ଟାହିଆର ସୁରକ୍ଷା ଆମେ କରିପାରୁନାହୁଁ। ଦର୍ଶକ ବନ୍ଧୁ, ଯୋଉ ସେବାୟତ ମାନେ ଜଗନ୍ନାଥଙ୍କର ଦାୟିତ୍ୱ ନେଇଛନ୍ତି, ସେମାନେ ଭାବିବାର କଥା ଯେ ଜଗନ୍ନାଥଙ୍କ ମୁଣ୍ଡରୁ ଯେତେବେଳେ ଟାହିଆ ଚାଲି ଯାଉଛି, ଯୋଉମାନେ ଛିଣ୍ଡଉଛନ୍ତି, ଯୋଉମାନେ ଏହାକୁ ଭାଙ୍ଗୁଛନ୍ତି, ସେମାନଙ୍କୁ ଉତ୍ତରଦାୟୀ କରିବା ଉଚିତ କି ନୁହଁ? ସେବାୟତ ଶବ୍ଦର ଅର୍ଥ ହେଉଛି ଯେଉଁମାନେ ସେବାର ଦାୟିତ୍ୱରେ ଅଛନ୍ତି। ଯଦି ଆପଣ ଟାହିଆର ସୁରକ୍ଷା କରିପାରୁନାହାନ୍ତି, ତାହେଲେ ଆପଣ କି ପ୍ରକାର ଦାୟିତ୍ୱ ନେଉଛନ୍ତି? ଦର୍ଶକ ବନ୍ଧୁ, ଏ ହେଉଛି ଉତ୍ତର ଦାୟିତ୍ୱର ପ୍ରଶ୍ନ। ଗଜପତି ମହାରାଜଙ୍କୁ ପ୍ରଶ୍ନ। ଆପଣଙ୍କ ପାଖରେ ଖବର ପହଞ୍ଚିଲା, ଜଗନ୍ନାଥ ସୁସ୍ଥ ହେଲେ, ଏଣିକି ରଥଯାତ୍ରା ଆରମ୍ଭ ହବ, ପ୍ରକ୍ରିୟା ଆରମ୍ଭ ହବ ଏବଂ ଶ୍ରୀମନ୍ଦିରର ପ୍ରଶାସନର ଚେୟାରପର୍ସନ ହଉଛନ୍ତି, ଚେୟାରମ୍ୟାନ ହଉଛନ୍ତି ଟେମ୍ପଲ ଆଡମିନିଷ୍ଟ୍ରେସନର ଗଜପତି ମହାରାଜ। ଏବଂ ଏ କଥା ମଧ୍ୟ ଗଜପତି ଏନସିଓର କରିବା ଦରକାର ଯେ ପ୍ରକୃତରେ ଏଭଳି କାମ କାହିଁକି ହେଲା, କିଏ କଲା ଏବଂ ଏହା ପଛରେ କାହାର ହାତ ଅଛି। ଦର୍ଶକ ବନ୍ଧୁ, ଯୋଉ ବରିଷ୍ଠ ଅଫିସର ମାନେ, ଯୋଉ ପଦସ୍ଥ ଅଫିସର ମାନେ, ଯୋଉ ପ୍ରଭାବଶାଳୀ ନେତାମାନେ ତା ଭିତରେ ଥିଲେ ଏବଂ ଯୋଉ ବ୍ୟକ୍ତିମାନେ ମନ୍ଦିର ଭିତରେ ରଥଯାତ୍ରା ପହଣ୍ଡି ପୂର୍ବରୁ ଉପସ୍ଥିତ ଥିଲେ, ଜଗନ୍ନାଥଙ୍କର ପହଣ୍ଡିକୁ ମନ୍ଦିର ଭିତରେ ଦେଖିବାର ସୌଭାଗ୍ୟ କିଛି ବ୍ୟକ୍ତିଙ୍କ ଭାଗ୍ୟରେ ଥାଏ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ନଥାଏ। ଏମାନଙ୍କୁ କର୍ଡନ ପାସ୍ ଦିଆଯାଇଥାଏ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର ସୁଯୋଗ ମିଳିଥାଏ। ଏମାନେ ହେଉଛନ୍ତି ସେଇ ଭାଗ୍ୟବାନ ବ୍ୟକ୍ତି, ଯୋଉମାନେ ଜଗନ୍ନାଥଙ୍କୁ ପହଣ୍ଡି ସମୟରେ 22 ପାହାଚରେ ଆନନ୍ଦ ବଜାର ପାଖରେ ଠିଆ ହେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଆନ୍ତି। ଆଉ ସେଇମାନଙ୍କ ଆଗରେ, ଯୋଉମାନେ ପ୍ରଭାବଶାଳୀ, ଯୋଉମାନେ କ୍ଷମତାଶାଳୀ, ସେଇମାନଙ୍କ ଆଗରେ ଟାହିଆକୁ ଚିରି ଦିଆଗଲା ଏବଂ ଟାହିଆ ନ ପିନ୍ଧି ଜଗନ୍ନାଥ ପଦାକୁ ଆସିଲେ। ଏ ଘଟଣା ଘଟିଲା ଓଡ଼ିଶାର ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସମ୍ମୁଖରେ, ପ୍ରଭାବଶାଳୀ କ୍ଷମତାଶାଳୀ ଲୋକଙ୍କ ଆଗରେ ଏଇ ଘଟଣା ଘଟିଲା। ଯୋଉମାନେ ପ୍ରିଭିଲେଜ, ଯୋଉମାନେ କ୍ଷମତାଶାଳୀ, ଯୋଉମାନଙ୍କ ପାଖରେ ସ୍ପେଶାଲ ପାସ୍ ଥିଲା, ଯୋଉମାନଙ୍କୁ ପୋଲିସ ଆଡ଼େଇ ନେଇ, ଅନ୍ୟମାନଙ୍କୁ ଆଡ଼େଇ ନେଇ ଭିତରକୁ ଛାଡ଼ି ଦେଇ ସସମ୍ମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲା, ସେଇମାନଙ୍କ ଉପସ୍ଥିତିରେ ଏ ଘଟଣା ଘଟିଲା ଏବଂ ଜଗନ୍ନାଥଙ୍କୁ ଆମେ ବିନା ଟାହିଆରେ ଆଣିଲୁ। ଏହାଦ୍ୱାରା ଆପଣ କହିପାରନ୍ତି ବହୁତ ବଡ଼ କ୍ଷତି କଣ ହେଲା? କ୍ଷତି କିଛି ନୁହେଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କ ପାଇଁ। ଆପଣ ଦେଖନ୍ତୁ, ପୁରୀରେ ଅଣନିଶ୍ୱାସୀ ହେଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟି ସାରିଲାଣି। ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ ଆସୁଛି ଯେ ଖୁଦ ପକେଇବା ପାଇଁ ସେଠି ଜାଗା ନାହିଁ। ପିଲା ଛୁଆ, ବୁଢା ବୁଢୀ ସମସ୍ତେ ମନ୍ଦିର ବାହାରେ ଅପେକ୍ଷା କରିଛନ୍ତି, ଜଗନ୍ନାଥଙ୍କୁ ଆମେ ଦେଖିବୁ। ଆପଣ ଯଦି ଆଜି ସନ୍ଧ୍ୟାବେଳେ ପୁରୀ ଯିବେ, ଯୋଉ ଭିଡ଼ ହବ, ଗତ ବର୍ଷ ତ ଷ୍ଟାମ୍ପେଡ ହେଇଥିଲା, ଦଳା ଚକଟାରେ ଲୋକ ମରିଥିଲେ। ଆଜି ଆପଣ ଦେଖିବେ ବା ଗତ ରାତିରୁ ଆପଣ ଦେଖିବେ, ବର୍ଷା ହଉଛି ଏବଂ ପାଗ ଟିକେ କୋହଲା ରହିଛି। ସେତିକି ବେଳେ ବର୍ଷା ପବନ ବାହା ଖୋଲା ଦୁନିଆକୁ ଖାତିର ନ କରି ଲୋକମାନେ ପଦାରେ ଶୋଇଛନ୍ତି, ବଡ଼ଦାଣ୍ଡରେ ଶୋଇଛନ୍ତି, ଜଗନ୍ନାଥ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଖାଇବା କାହାକୁ ମିଳୁଛି, କାହାକୁ ନ ମିଳୁଛି, ଆକୁ ଏମାନେ ଖାତିର କରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ହଉଛି ଓଡ଼ିଶାର ଲୋକଙ୍କର ଭାବାବେଗ। ଏମାନେ କିଏ କେତେ ପ୍ରକାରରେ କଷ୍ଟ ସହି ଟ୍ରେନରେ, ବସରେ, ଗାଡ଼ିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗାଁ ଗହଳିରୁ ଛୁଟି ଆସିଛନ୍ତି। କିଏ କେତେ ପ୍ରକାରର ଭାର, କିଏ କେତେ ପ୍ରକାରର ଫୁଲ, କିଏ କେତେ ପ୍ରକାରର ମାନସିକତା ନେଇ ପୁରୀ ଆସିଛନ୍ତି। ଏବଂ ଓଡ଼ିଶାର ସେଇ ଶ୍ରୀକ୍ଷେତ୍ର ଭିତରେ ଆପଣ ଦେଖିବେ, ସତେ ଯେମିତି ଓଡ଼ିଶାର ସାଧାରଣ ମଣିଷ ସେଠି ଅପେକ୍ଷା କରିଛି ଯେ କିଛି ଗୋଟେ ଅଲୌକିକ ଘଟଣା ତା ଜୀବନରେ ଘଟିବ, ରଥଯାତ୍ରାକୁ ଦେଖିଲେ ଜୀବନରେ ସତେ ଯେମିତି ଗୋଟିଏ ଅପାର ଆନନ୍ଦ ମିଳିବ। ଏ ହେଉଛି ଗୋଟିଏ ମେଣ୍ଟାଲିଟି, ଏ ହେଉଛି ଗୋଟିଏ ମାନସିକତା। ସେତିକି ବେଳେ ପ୍ରତ୍ୟେକଟି ଘଟଣା ଯାହା ଜଗନ୍ନାଥଙ୍କୁ ନେଇ ଘଟୁଛି, ସେ ଦୃଷ୍ଟିକୋଣରୁ ଆମମାନଙ୍କୁ ସଚେତନ ରହିବା ପାଇଁ ପଡ଼ିବ। କାରଣ ଗୋଟିଏ ଗୋଟିଏ ଭୁଲ ହିଁ ଲୋକଙ୍କ ଭିତରେ ଅବିଶ୍ୱାସ ତିଆରି କରିବ ପ୍ରଶାସନ ପ୍ରତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଛୋଟିଆ ଭୁଲଟେ କରୁଛନ୍ତି ରଥଯାତ୍ରା ସମୟରେ, ତା ବଡ଼ ହେଇ ଦେଖାଯିବ ଏବଂ ସାରା ଓଡ଼ିଶାର ଲୋକଙ୍କର ମନକୁ ଏକଥା ପ୍ରଭାବିତ କରିବ। ଏ କଥାକୁ ଭୁଲିଯିବା ଉଚିତ ନୁହେଁ। ଜଗନ୍ନାଥଙ୍କର ଗୋଟିଏ ଭୂଷଣ ହେଉଛି ଟାହିଆ ଏବଂ କଲଚରାଲ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଯଦି ଆପଣ ଏହାକୁ ବିଚାର କରିବେ, ଏହା ହେଉଛି ଗୋଟିଏ ପରମ୍ପରା, ଏକ ବିଧିବିଧାନ। ଏ ବିଧିବିଧାନକୁ କୋଉମାନେ ରଥଯାତ୍ରା ଦିନ ଯେତେବେଳେ ପହଣ୍ଡି ଚାଲିଛି, ଏଇ ବିଧି ବିଧାନକୁ କୋଉମାନେ ଭାଙ୍ଗିଲେ? ଟାହିଆକୁ କୋଉମାନେ ଚିରିଲେ? ଟାହିଆର ସୁରକ୍ଷା କାହିଁକି ଦିଆଯାଇ ପାରିଲା ନାହିଁ? ଏବଂ ଏ ଘଟଣା ଯଦି ଓଡ଼ିଶାର ପଦସ୍ଥ ବ୍ୟକ୍ତିଙ୍କ ଆଗରେ ଘଟିଲା, ଏହାଠାରୁ ବଳି ଲଜ୍ଜାଜନକ ଘଟଣା ଆଉ କିଛି ନ ହେଇପାରେ। ଏହା ସୂଚନା ଦଉଛି ଯେ ଆମେ କେତେ ବିଶୃଙ୍ଖଳିତ, ଆମେ କିଭଳି ଭାବରେ ଆମର ଆଧ୍ୟାତ୍ମିକ ଭାବନାକୁ ଆମ ଭିତରେ ଧରିଛୁ, ଆମ ଭିତର କିଭଳି ଅପବିତ୍ର ହେଇଛି, ଯେ ଆମେ ଏଇ କାମ କରୁଛୁ, ଯୋଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡ ସମେତ ସାରା ପୃଥିବୀରେ ଅପେକ୍ଷା କରିଛନ୍ତି, ସେଇ ଲୋକଙ୍କୁ କଷ୍ଟ ଦେଲା ଭଳିଆ କାମ ଆମେ କରୁଛୁ, ନିୟମ ବିରୁଦ୍ଧ କାମ ଆମେ କରୁଛୁ, ଆମେ ବିଧି ବିଧାନକୁ ଭାଙ୍ଗୁଛୁ, ଆମେ ଏଇଭଳି କାମ କରୁଛୁ ଯାହା ଆମକୁ ସମାଲୋଚନା କରିବ। ଆଜି ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଶହ ଶହ ଲୋକ ଏ ସମ୍ପର୍କରେ ମତ ରଖୁଛନ୍ତି। ଖାଲି ମୁଣ୍ଡରେ କେମିତି ଜଗନ୍ନାଥ ଆସୁଛନ୍ତି, ବିନା ଟାହିଆରେ କେମିତି ଆସୁଛନ୍ତି, କାହିଁକି ଆସୁଛନ୍ତି, ଏ ପ୍ରଶ୍ନ ପଚରା ଯାଉଛି। ଏହା ଏକ ରାଜନୈତିକ ପ୍ରଶ୍ନ ନୁହେଁ, ଏହା ହେଉଛି ଜଗନ୍ନାଥଙ୍କୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷର ପ୍ରଶ୍ନ ଯେ ଆପଣ ଏଇ ଢଙ୍ଗରେ ଜଗନ୍ନାଥଙ୍କୁ ରଥ ଉପରକୁ ଆଣିପାରିବେ ନାହିଁ। ଏବଂ ଆହୁରି ଗୋଟିଏ କଥା, ଆପଣ କହିଛନ୍ତି କଡନ ପାସକୁ କମେଇ ଦିଆଯିବ, ସବୁ ଲୋକ କଡନ ପାସ୍ ପାଇବେ ନାହିଁ। ଆଜିର ଦିନରେ ଯୋଉମାନଙ୍କୁ ଆପଣ କଡନ ପାସ୍ ଦେଇଛନ୍ତି, ସେମାନେ ସତରେ କଣ ରଥଯାତ୍ରା ସହିତ ସମ୍ପର୍କିତ? ସେମାନଙ୍କର କଣ ଉପସ୍ଥିତି ସେଠି ନିହାତି ଜରୁରୀ, ଯୋଉଥିପାଇଁ ସେମାନେ ମନ୍ଦିର ଠାରୁ କଡନ ପର୍ଯ୍ୟନ୍ତ ସେଠି ଉପସ୍ଥିତ ଥିଲେ ଏବଂ ଦେଖୁଥିଲେ? ଏ ଭିଡ଼ ଜମେଇ ଆପଣ ଯେତେବେଳେ ପହଣ୍ଡି ସମୟରେ ଦେଖୁଛନ୍ତି, ବଡ଼ ବଡ଼ ଲୋକମାନେ ସବୁ, ଯାହା ଖବର ମିଳୁଛି, ମନ୍ଦିର ଭିତରେ ଥିଲେ, ଆଉ ସେମାନେ ତ ପ୍ରତିବାଦ କେହି କରିନାହାନ୍ତି। ଜଗନ୍ନାଥ ତାଙ୍କରି ଆଗରେ ଏଇଭଳି ଗୋଟିଏ କଣ୍ଡିସନ ଆମେ ଦେଖୁଛେ, ଏଇଭଳି ଏକ ଅବସ୍ଥାକୁ ଆମେ ଦେଖୁଛେ। ତେଣୁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସାରା ଓଡ଼ିଶାର ଯେ ଆପଣ ପହଣ୍ଡି ସମୟରେ ଏଇଭଳି ଏକ ବିଶୃଙ୍ଖଳାକୁ କାହିଁକି ବରଦାସ୍ତ କଲେ? କାହିଁକି ଭିଆଇପି ମାନଙ୍କ ଆଗରେ ଏଇଭଳି ଏକ ଘଟଣା ଘଟିଲା ଆଉ ସମସ୍ତେ ନୀରବ ରହିଲେ? ଏ ସମ୍ପର୍କରେ ଗୋଟିଏ ପ୍ରଶାସନିକ ତଦନ୍ତ ହେବା ଉଚିତ, କାରଣ ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗ ଏଇ ଘଟଣା ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକ ମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।